ପଞ୍ଚଭୂତରେ ଲୀନ ହେଲେ ଠିକା ଶ୍ରମିକ ଚନ୍ଦ୍ରା ମିଞ୍ଜ। ଡାଲମିଆ ସିମେଣ୍ଟ କାରଖାନାରେ କାର୍ଯ୍ୟରତ ଠିକା ଶ୍ରମିକ କମ୍ପାନୀର ପରିବହନ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚନ୍ଦ୍ରା ମିଞ୍ଜଙ୍କ ଅନ୍ତିମ କ୍ରିୟା ତାଙ୍କର ନିଜ ଗ୍ରାମ କୁଟନିଆ ମଶାଣିରେ ଅନୁଷ୍ଠିତ ଶବ ସଂସ୍କାର କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନ୍ ଏକ୍କା, ବ୍ଲକ ପ୍ରତିନିଧି ଅରୁଣ ସାମଲ, ପୂର୍ବତନ କୁଟନିଆ ସରପଞ୍ଚ ବିକ୍ରମ ଟୋପୋ, ଚୈତନ୍ୟ ମହାନ୍ତି, ଯୁବନେତା ରାଜୁ ମହାନ୍ତିଙ୍କ ସହ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ଶବ ସଂସ୍କାର କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନ୍ ଏକ୍କା ସ୍ୱର୍ଗୀୟ ଚନ୍ଦ୍ର ମିଞ୍ଜଙ୍କ ପରିବାର ଲୋକଙ୍କୁ ଭେଟି ଆଶ୍ୱାସନା ଓ ଗଭୀର ଶୋକବ୍ୟକ୍ତ କରିବା ସହ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ସତ୍ୟ ସତ୍ୟ।